ସ୍ୱାଧୀନତା ଦିବସ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ଅତିଥିଗଣ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ବନ୍ଧୁଗଣ, ତା ଛଡ଼ା ଆମ ଜନ୍ମଭୂମି ଭାରତ ମାତାର ସେବାରେ ନିୟୋଜିତ ତିନି ସେନାର ବୀରମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ପବିତ୍ର ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। 1947 ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଅତ୍ୟାଚାରୀ ଇଂରେଜମାନଙ୍କ ଠାରୁ ପରାଧୀନ ପ୍ରାପ୍ତି କରିଥିଲା। ସେଇ ଅତ୍ୟାଚାରୀମାନଙ୍କ ଠାରୁ ଆମ ଦେଶକୁ ମୁକ୍ତ କରିବା ପାଇଁ ମହାନ ମହାନ ମହାରଥୀ ନିଜ ଜୀବନକୁ ମାଟି ମା ପାଇଁ ଉତ୍ସର୍ଗ କରିଥିଲେ। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଆତ୍ମବିଶ୍ୱାସ ବଳରେ ଆମ ଦେଶ ପରାଧୀନରୁ ମୁକ୍ତ ପାଇଲା। ସ୍ୱାଧୀନତା ବନ୍ୟ ପଶୁଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ସ୍ୱାଧୀନତାକୁ ଭଲ ପାଆନ୍ତି। ଦୀର୍ଘ ବର୍ଷ ଧରି ଆମ ଦେଶବାସୀ ପରାଧୀନତାର କଷ୍ଟକୁ ଭୋଗ କରିଥିଲେ। ସେହି କଷ୍ଟକୁ ଦୂର କରି ଆମ ଜନ୍ମଭୂମିର ମହାରଥୀମାନେ ତାଙ୍କର ତ୍ୟାଗ ବଳି ଦେଇ ଆମମାନଙ୍କ ପାଇଁ ସ୍ୱାଧୀନତା ଆଣିଥିଲେ। ଅନ୍ଧାର ସଦୃଶ ପରାଧୀନତାକୁ ଦୂରେଇ ସ୍ୱାଧୀନତାର ଆଲୋକରେ ଆମକୁ, ଆମ ଦେଶକୁ ଆଲୋକିତ କରିଥିଲେ। ନିଜର ପ୍ରାଣବଳି ଦେଇ ଆମକୁ ମୁକ୍ତ ଆକାଶର ଆଲୋକ ଦେଖାଇଥିଲେ। ଏହି ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଛୋଟ କବିତାଟିଏ। ତୁମ ତ୍ୟାଗ ବଳି କିଏ ହେବ ସରି, ମନେ ପଡ଼ିଗଲେ ଲୁହ ଯାଏ ଝରି। 76 ବର୍ଷ ଆଜିଗଲା ପୁରୀ, 76 ବର୍ଷ ଆଜିଗଲା ପରି, ଆଜି ବି ତୁମକୁ ଏ ଦେଶ ହୁଏ ଝୁରି, ଆଜି ବି ତୁମକୁ ଏ ଦେଶ ହୁଏ ଝୁରି। ପରାଧୀନତାରୁ ମୁକ୍ତ କରି ତୁମେ ଛିଞ୍ଚିଲ ଏ ଦେଶେ ସ୍ୱାଧୀନ ପାଣି। ପରାଧୀନତାରୁ ମୁକ୍ତ କରି ତୁମେ ଛିଞ୍ଚିଲ ଏ ଦେଶେ ସ୍ୱାଧୀନ ପାଣି। ଅଭିଶାପ ସଦୃଶ ଅଟେ ପରାଧୀନତା, ଅଭିଶାପ ସଦୃଶ ଅଟେ ପରାଧୀନତା, ଦୂର କରି ତାକୁ ଆଣିଦେଲ ସ୍ୱାଧୀନତା, ଆଣିଦେଲ ସ୍ୱାଧୀନତା। ଆମ ମାଟି ମାଆର ବୀର ସନ୍ତାନମାନଙ୍କର କାର୍ଯ୍ୟ, ତ୍ୟାଗ, ଆତ୍ମବିଶ୍ୱାସ ଆଗରେ ଇଂରେଜ ହାର ମାନିଥିଲା। ଜଗଦୀଶପୁରର ଜମିଦାର କୁନୱାର ସିଂ ଇଂରେଜ ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରୀରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। ମହାନ ଦେଶଭକ୍ତ କିଶୋର ବାଜିରାଉତଙ୍କ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। ମହାନ ସଂଗ୍ରାମୀ ସୁଭାଷ ବୋଷ କହିଲେ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ମହାନ ବ୍ୟକ୍ତିମାନଙ୍କ ତ୍ୟାଗ ବଳରେ ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଶେଷରେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।